ଓହୋ, କି ଟେଷ୍ଟି!
ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯେଉଁଟା ଅଛି ତାକୁ ଦବାଇ ଦିଅନ୍ତୁ, ତାକି ନେକ୍ସଟ ଯେବେ ମୁଁ ଏମିତି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ।
ଦେଖିପାରୁଥିବେ ଯେମିତି ଆଇଟମ୍ ହେଇଛି ଆମର, ଭାତ ସାଙ୍ଗରେ ଡାଲି ହେଇଛି, ଏପଟେ ସାଲାଡ଼ ହେଇଛି, ଗୋଲାପ ଜାମୁନ, କୋବି ଚିଲ୍ଲି, ତା ସାଥିରେ ହେଇଛି ପନିର କବାବ।
ବୁଲିଏ ପାଇସଟା କରୁଥାନ୍ତି ଭାଇ, ହାପୁଡୁ ଚାଲିଥାନ୍ତୁ।
ପାଣି ଦେଖିପାରୁଥିବେ, ପାଣି କେତେ ସଫା ପାଣି ଅଛି, ପୁରା କାଚ ଭଳିଆ ପାଣି ପୁରା।
ଢେଙ୍କାନାଳ ତ ଲକ୍ଷ୍ମୀ ପୂଜା ଆଉ ଢେଙ୍କାନାଳ ବରା, ଆଉ କଣ ଏବେ ଗୋଟେ ମଗଜି ଲଡୁ, ଢେଙ୍କାନାଳ ମଗଜି ଲଡୁ ଫେମସ୍ ଅଛି।
ଆଚ୍ଛା।
ଖାଉନି, ଟେଷ୍ଟି କଲେ କି ଗୋଟେ।
ଆହା, ଦେଖାଯାଉଛି କଲର।
ହ୍ୟାଲୋ ଭାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଯିବା ଆଜି ପିକନିକ୍ ପାଇଁ। ଆଜି ଆମେ ବାହାରିଛୁ ଗୋଟେ ଯିବା ପାଇଁ। ଓଡ଼ିଆ ପିଲା ସବୁ ମିଶିକି ଗୋଟେ ଜାଗାକୁ ଯାଉଛୁ ପିକନିକ୍। ତ ଏଇଠି ଗୋଟେ ପୁନେରେ ଅଛି ପାଉନା ଲେକ୍ ବୋଲି ଗୋଟେ ଜାଗା ଅଛି, ତ ସେଠିକି ଆମେ ଯାଉଛୁ ପିକନିକ୍ ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି କ'ଣ ପିକନିକ୍ରେ ମଜା କରୁଛୁ, ମସ୍ତି।
ମନଟା ଆଜି ଖରାପ ହେଇଗଲା।
ହଁ, ବିକାଶ।
ମନଟା ଆଜି ଖରାପ ହେଇଗଲା। ଆମର କ୍ଷୀରିର ଆଇଟମଟା ଗୋଟେ ହେଇଥିଲା, ପାୟସର ଆଇଟମଟା।
ମଲ୍ଲି ଫୁଲିଏ ପାଇସଟା କରୁଥାନ୍ତି ଭାଇ, ହାପୁଡୁ ଚାଲିଥାନ୍ତି।
କୋବି କାଟା ହଉଛି ଏଠି, ମସରୁମ, ଏ ପିଆଜ, ସବୁ କିଛି ଏଠି ପ୍ରୋଗ୍ରାମ ଏବେ ଆମର ଚାଲୁ ହେଇଗଲାଣି। ଦେଖିପାରୁଥିବେ ଏଠି ସବୁ ପିଙ୍କୁ ଏଠି ଲାଗିଗଲାଣି କାମରେ। ଏଠି ଗ୍ୟାସ୍ ଲଗେଇ ଗ୍ୟାସ୍ ଉପରେ ପୁରା ଡାଲିକି ପୁରା ଚାଉଳ ଏଠି ଧୁଆ ହେଲା।
ଆମର ଜେନେରାଲ ମ୍ୟାନେଜର ଆଇଟମର ମେନୁ ବତେଇବେ ଆପଣ।
ତାପରେ ମେନ୍ କୋର୍ସ ଅଛି ଭାତ, ଡାଲ ଫ୍ରାଏ, ତାପରେ ହେଉଛି ପନିର ମଟର ମସଲା ହବ, ଦେନ୍ ଫୁଲକୋବି ଚିଲି, ପାମ୍ପଡ଼, ସାଲାଡ।
ଝାଡ଼ାକା ମାର ତ ରୋଷେଇ ଭିତରେ ପଡ଼ିଆ ଆଉଥରେ।
ଆମର ଗୋଲାପ ଜାମୁନ।
ଗୋଲାପ ଜାମୁନ ବି ଲାଷ୍ଟ କରି ଆମେ।
ସ୍ପେଶାଲି ମିନି ଓଡ଼ିଆ କି ମିନି ଇଣ୍ଡିଆ ଭାଇପାର, ସବୁ ପିଲା ସବୁ ଦୁଇ ତିନିଟା ଷ୍ଟେଟ୍ର ପିଲା ଅଛନ୍ତି, ୱିଥ୍ ସବୁ ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି। ଆଉ ବାହାରେ ଆସିକି ଓଡ଼ିଆ ପିଲା ମିଶିକି ପିକନିକ୍ ସୁବିଧା ତ ମହାରାଷ୍ଟ୍ର ଲୋକ ପିକନିକ୍ କରନ୍ତିନି ମ୍ୟାକ୍ସିମମ୍, ଆମେ ହିଁ କରୁଛୁ ଆସିକି। ଗୋଟେ ଜାଗାକୁ ଯାଇକି ଯେଉଁ ବଣଭୋଜି ସିଷ୍ଟମଟା ଓଡ଼ିଶାରେ ଅଛି, ପୁରୁଣା ଲୋକ ମାନେ ସ୍କୁଲ ଅମଳରୁ କରି କରି ଆସୁଛୁ। ଇଷ୍ଟର୍ନ ସାଇଡ଼୍ରେ ତ ଏଇଟା କଣ୍ଟିନ୍ୟୁ, ମାନେ ଶୀତ ଦିନ ଆସିଗଲା ମାନେ ଆଉ ପିକନିକ୍ ସିଜନ୍ ଷ୍ଟାର୍ଟ ହେଇଯାଏ।
ବଣଭୋଜି କମ୍ପଲସରି, ଏଇଟା ବି ବଣଭୋଜି କହିପାରିବେ, ବଣଭୋଜି ଟାଇପ୍ର ଆମେ ଆଜି ଆସିଛୁ।
ଏ ଲେକ୍ ହେଉଛି, ଲେକ୍ ନାଁ ହେଉଛି ପୌନା ଲେକ୍, ଲୋନାୱାଲା ଏରିଆରେ ଅଛି, ପୁନେ ମୁମ୍ବାଇ ରୁଟ୍ ମଝିରେ। ବହୁତ ବଢ଼ିଆ ଏରିଆ। ଯଦି କିଏ ପୁନେ କି ମୁମ୍ବାଇ ରହୁଛନ୍ତି, ଆସନ୍ତୁ ଥରେ ଏନ୍ଜୟ କରି ଯାଆନ୍ତୁ। ଆଉ ଡିସ୍କ୍ରିପ୍ସନ୍ ଏରିଆ ଲୋକେସନ୍ କି ଆଉ ଲିଙ୍କ୍ ବି ଦେଇଦେବୁ, ଯେଉଁଠି କଣ୍ଟାକ୍ଟ କରି ଆସିପାରିବେ। ବଢ଼ିଆ ଜାଗା।
ଯଦି ବି ଅଛନ୍ତି କିଏ ପୁନେ ହଉ କି ମୁମ୍ବାଇ, କିଏ ବି ଆଖପାଖରେ ଅଛନ୍ତି, ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗା। ବହୁତ ଆପଣମାନଙ୍କୁ ବଢ଼ିଆ ଲାଗିବ, ଆମକୁ ତ ବହୁତ ଭଲ ଲାଗୁଛି। I Hope ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ ଏ ଜାଗା। ନିଶ୍ଚୟ ଗୋଟେ ଥର ଆସନ୍ତୁ, ବୁଲିକି ଯାଆନ୍ତୁ। ପିକନିକ୍ ଯେମିତିକି ଆପଣଙ୍କୁ ଦେଖେଇଲି, ଏଠି ରିସର୍ଟ ସାରା ବହୁତ ସାରା ରିସର୍ଟ ଅଛି, ଆପଣ ବୁକ୍ କରିପାରିବେ, ବୁକ୍ କରିକି ପୁରା ଭରପୁର ମଜା ନେଇପାରିବେ। ଆଉ ଏମିତିକି ତାର ଫେସିଲିଟି ଅଛି, ନାଇଟ୍ ଷ୍ଟେ ବି ଆପଣ କରିପାରିବେ। ନାଇଟ୍ ଷ୍ଟେ ପାଇଁ ବି ଆପଣ ବୁକ୍ କରିକି ରାତିରେ ଆପଣ ଏଠି ରହିପାରିବେ, ଲେକ୍ ସାଇଡ଼୍ର ମଜା ନେଇପାରିବେ। ଆଉ ଲେକ୍ରେ ବି ସବୁ ପ୍ରକାର ୱାଟର ସ୍ପୋର୍ଟସ୍ ବଗେରା ସବୁ କିଛି ଆଭେଲେବୁଲ୍ ଅଛି, ଡଙ୍ଗାଠୁ ଆରମ୍ଭ କରି ସବୁ କିଛି ଅଛି, କାୟାକିଂ ବଗେରା ସବୁ କିଛି ଅଛି। ଜସ୍।
ବର୍ତ୍ତମାନ ଆମର ଇଏ ହେଲେ ସନ୍ତୁ ନିଜେ ମଟର ଛଡ଼ଉଛନ୍ତି।
ବାହାରେ ତମେ ଯିବଲେ ଯଦି ବଡ଼ ବଡ଼ ହୋଟେଲ ଓଡ଼ିଆ ବଙ୍ଗାଳୀ ଖାଉଛନ୍ତି।
ତମେ କିଛି କମ କରିନି।
ଯାହା କହୁଛ କୁହ, ମୋ କ୍ଷୀରିଟା କ୍ୟାନସଲ ହେଲା, ମୁଁ ଏବେ ଲାଗିଛି।
ନନା ଇଜ୍ଜତ, କାହିଁକି ନା ନନାର ଆଶା ଥିଲା ପାୟସ କରିବ ବୋଲି, ଏପର୍ଯ୍ୟନ୍ତ ଆଶା ଥିଲା, ରେଡି ହେଇଥିଲା ଗାମୁଛା ପିନ୍ଧିକି ପାୟସ କରିବ ବୋଲି।
ନନାର ନାହିଁ, ଆମର ବି।
ଚାଉଳ କାଇଁ, ଚିନି କାଇଁ, କ୍ଷୀର କାଇଁ?
ତାହେଲେ ତମେ ଠକିଦେଲେ।
ତାପରେ ସୁବିଧା ଟିକେ ପୁରୀ ବ୍ରାହ୍ମଣଙ୍କ ଯୋଉ ଟିକେ
ଖୁଆ କ୍ଷୀରିଟା, ଖୁଆ କ୍ଷୀରିଟା।
ଟାଉଟ ଟିକେ ରୁହେ ପୁରୀ ସେଟା ମୁଁ କହିଦେଲି, ଟାଉଟ ଟିକେ ପୁରୀ ପିଲା ଟିକେ ଟାଉଟର ଟିକେ ରୁହନ୍ତି।
ଇଏ ମାନସ।
ମାନସ ये हाफ पैंट पहन के तो बैठा है मानस।
ପକୋଡ଼ା ପାଇଁ ଆଉ ଟିକେ ଟାଇମ୍ ଲାଗିବ ନା?
ଟିକେ ଦେଇଦିଅ, ହଁ, ରସୁଣ ଦେଇଦିଅ ଟିକେ।
ये देखो पकौड़ा मेकिंग कर रहे हैं मानस भाई, ऐसा बोलो ना।
अभी पकौड़ा हमारा चालू होगा, मशरूम पकौड़ा, इसके लिए तैयारी चल रहा है। ଭୁବନେଶ୍ୱରର ଡନ୍ ଭାତ ଗାଳୁଛନ୍ତି, ଯିଏକି ଆମର ଭାତ ଗାଳୁଛନ୍ତି। ତାଙ୍କ ଇଏ ବହୁତ ଭାତ ରୋଷେଇ କରନ୍ତି। ଆଉ କିଛି ସମୟ ପରେ ଆମେ ଯିବୁ ସେ ଏଠିକି ଗାଧୋଇବା ଲାଗି ପାଣିରେ। ସନ୍ତୁ ନିଜେଙ୍କର ଜେଜେ ବର୍ତ୍ତମାନ ସନ୍ତୁ ନିଜେ ଚଷମା ପିନ୍ଧିଲେ। ଛତୁ ନନା ଆମର ପୁରୀ ନନା କାଟି ସାରିଲେଣି, ବହୁତ ଚୁନ ଚୁନ କରି କାଟି ଦେଇଛନ୍ତି।
ଛତୁ ମୁଁ କାଟି।
ଛତୁ କାଟି ନବା।
ପିଆଜ ଛଡ଼େଇ ଦେଇଛି।
ଆମ ଛତୁ ଆମ କାଟା।
ମୁଁ ଛଡ଼ା ଛଡ଼ି ଡିପାର୍ଟମେଣ୍ଟ।
ରେଡି ଛତୁ କାଟିଛନ୍ତି ଆଉ ମଟର ଛଡ଼େଇଛନ୍ତି ସନ୍ତୋଷ।
ନନା ଆମର ରସୁଣ
ରସୁଣ ଛଡ଼େଇଛି, ପିଆଜ ଛଡ଼େଇଛି, ଆଉ ଟିକେ କଟାକଟି କରିଦଉଛି।
ନନାଙ୍କର ବହୁତ ମନ ଦୁଃଖ, ସେ କ୍ଷୀରିଟା ହେଇପାରିଲାନି।
କ୍ଷୀରିଟା ହେଇଥିଲା ଗୋଟେ ମଲ୍ଲିଫୁଲିଆ କ୍ଷୀରି ହେଇଥାନ୍ତା।
ମତେ ହେଲେ ମନ ଟିକେ।
ପକୋଡ଼ା ସ୍ପେଶାଲିଷ୍ଟ ମାନସ।
ଇଜ୍ଜତ ମୋର ପଳେଇବ।
ମନ ଦୁଃଖ, ମନ ବିଷୟ କ୍ଷୀରିଟା ହେଇପାରିଲାନି। ମାନେ କ୍ଷୀରିଟା ହଳଦିଆ ହେଇଥାନ୍ତା, ନାଲି ହେଇଥାନ୍ତା କିମ୍ବା ମାନେ ଆଉ କ'ଣ ବିକାଶ ବାବୁ?
ଆରେ ଗୁଲୁଆ ହେଇଗଲା, ହଳଦୀ ହଳଦୀ ପଡ଼ିବ।
ପନିର ତରକାରୀ ପୁରା କଲରଫୁଲ ହେଇଛି, ବହୁତ ଟେଷ୍ଟି ବନେଇଛି, ପିଙ୍କୁ ବନେଇଛି। ତ ଦେଖିପାରୁଥିବେ, ତରକାରୀ ତ ପୁରା ଟେଷ୍ଟି।
ଖାଉନି ଟେଷ୍ଟି କଲେ କି ଗୋଟେ।
ହଁ, ଦେଖାଯାଉଛି କଲରଫୁଲ, ଖାଇଲା ପରେ ଜଣାଯିବ କେମିତି ହେଇଛି ଟେଷ୍ଟଟା। ପିଙ୍କୁ ପୁରା ବନେଇଛି, ପୁରା ବେଙ୍ଗଲ ଷ୍ଟାଇଲରେ ବନେଇଛି। ଓହୋ, କି ଟେଷ୍ଟି! ଏଇଠି ପିଙ୍କୁ ଚାଖୁଛି, ଦେଖିପାରୁଥିବେ, ହାତରେ ପକେଇ ଦେଇ। କେମିତି ହେଇଛି ପିଙ୍କୁ? Tasty tasty mushroom chilli ready ହେଇଗଲା ଆମର ମସରୁମ ପକୋଡ଼ା। କଡ଼କ କଡ଼କ। ତ ଆମେ ବି ଗୋଟେ ଟେଷ୍ଟ କରିବା। ଓହୋ, କି ଟେଷ୍ଟି! ଆହା ଆହା, ମାନସ, ଆଶିଷ। ଏବେ ପାମ୍ପଡ଼ ଛଣା ଏବେ ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ ପାମ୍ପଡ଼, ଯେମିତି କି ପିକନିକର ପାମ୍ପଡ଼ ବିନା ପିକନିକ ଅଧୁରା। ତ ସେଥିପାଇଁ ଆମର ପାମ୍ପଡ଼ ଏବେ ଛଣା ହେଇଗଲା। କୋଉ ପାମ୍ପଡ଼ ଆସିଛି ଏଇଟା? कौन सा पापड़ है ये? लिज्जत पापड़, फेमस पापड़, लिज्जत पापड़। उधर अपनी अपना बन रहा है, क्या बन रहा है इधर? गोभी चिल्ली बन रहा है। ये वाला अभी देख सकते हैं कि गोभी चिल्ली आने वाला है। सबर करो, सबर करो, सबर का फल मीठा होता है। अच्छा खासा बन के आएगा। ତ ଲାଇକ୍, ସେୟାର, ସବସ୍କ୍ରାଇବ। ସାଲଡ ଏଇଠି ଆମର ବନା ହଉଛି, କବାବ, ପନିର କବାବ ବନା ହଉଛି। ଏଠି ପୁରା ଆଇଟମ ରେଡି ହେଇକି ଅଛି, ଖାଲି ତାକୁ ତେଲରେ ଛଣାଯିବ। ତାପରେ ଏପଟେ କଣ କରୁଛି? ଏପଟେ ଆମର ଲିଟୁ ବାବୁ କଣ କରୁଛନ୍ତି? ଏଇଟା ସାଲଡ। ସାଲଡ ଏଠି କାକୁଡି କାଟିକି, ତା ସାଥିରେ ପିଆଜ କାଟିକି। ଇଏ ଆମର ମିସ୍ତ୍ରୀ କିଏ? ଲିଟୁଆ, ଲିଟୁଆ। ଆମର ରୋଷେଇ ପ୍ରୋସେସ ଚାଲିଛି, ତାପରେ ଆମେ ଗାଧୋଇବା ଯାଇକି। ତ ଲେଟ୍ ଟିକେ ହେଇଗଲା, ପିକନିକ୍ ଆସିଲେ ଲେଟ୍ ତ ହୁଏ, ଟାଇମ୍ ଲାଗେ। ତ ସେଇ ହିସାବରେ ଏଠି ଚାଲିଛି। ଡବଲ ଗ୍ୟାସ୍ ଲାଗିଛି, ଦୁଇଟା ଗ୍ୟାସ୍ ଲାଗିଛି, ଦୁଇ ଜଣ ମିସ୍ତ୍ରୀ ଲାଗିଛନ୍ତି। ମାଷ୍ଟର ସେଫ୍ ୟୁଗାଣ୍ଡା, ୟୁଗାଣ୍ଡା, ୟୁଗାଣ୍ଡା और एक है नाइजीरिया से। पनीर कबाब अभी रेडी।
पकड़ के निकालने तो गिरेगा।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗାଧୋଇବା ପାଇଁ ଲେକ୍କୁ। ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଲେକ୍କୁ ଗାଧୋଇବା ପାଇଁ। ଲେକ୍ର ପାଣି ପୁରା ଦେଖିକି ଏବେ ଟାଇମ୍ ହେଲାଣି 3:30। ତ ସବୁ ରେଡି, ଯାଉଛନ୍ତି ଏବେ ଗାଧୋଇବା ପାଇଁ। ତ ଦେଖିପାରୁଥିବେ, ଏଠି ଯେମିତିକି ମାଛ ଧରିବା ପାଇଁ ଯାଉଛନ୍ତି। ଓଡ଼ିଶାରେ ଆମେ ଯେମିତିକି ଖଡ଼ା ପକେଇକି ମାଛ ଧରନ୍ତି, ମାଛ ଧରିବା ପାଇଁ। ତ ଗାଧୋଇବା ପାଇଁ ସବୁ ରେଡି। ଏବେ ଦେଖିପାରୁଥିବେ, ଗାଧୋଇବା ପାଇଁ ସବୁ ଗାମୁଛା ଟାୱେଲ ନେଇକି ଗାଧୋଇବା ପାଇଁ ସବୁ। ଏବେ ଗାଧେଇକି ଏବେ ଚାଲୁ, ଆମର ଗାଧୁଆ ସରିଲା, ଖାଇବା। ତ ସମସ୍ତେ ଗାଧେଇକି
ଆମର ଗାଧୁଆ ସରିଲା, ଆମେ ଚାଲିଲୁ, ଆମେ ଚାଲିଲୁ, ଖାଇବା ଚାଲ।
ଥଣ୍ଡା ପାଣି, ଥଣ୍ଡା ହେଇଗଲା ଗାଧେଇକି, ପୁରା କାନ ବିନ୍ଧୁଛି, କାନ ବଥା ହଉଛି। ତ ଚାଲନ୍ତୁ। ତ ଆମର ଏବେ ଖାଇବା ପାଇଁ ଏବେ ପ୍ରିପାରେସନ୍ ଏବେ ଚାଲିଛି। ଦେଖିପାରୁଥିବେ, ଏବେ ଟେବୁଲ ସବୁ ଲାଗିଯାଇଛି, ଚେୟାର ବି ଲାଗିଯାଇଛି, ପ୍ଲେଟ୍ ସବୁ ଗାଡ଼ା ହେଉଛି। ତ ଆମର ଯେମିତିକି ଖାଇବା ଆଇଟମ୍ ସବୁ ଦେଖିପାରୁଥିବେ, ଏଇଟା ଉଠେଇଲେ, ଏଇଟା ଅଛି କୋବି ଚିଲ୍ଲି, କୋବି ଚିଲ୍ଲି ଏଇଠି ଅଛି। ପ୍ଲେଟ୍ ପକେଟ୍ ଏଠି ଆମର କାକୁଡ଼ି ସାଲାଡ଼, ପନିର କବାବ, ଡାଲି, ତା ସହିତ ଭାତ, ତା ସାଥିରେ ଅଛି ଆମର ପାମ୍ପଡ଼, ଲିଜତ ପାମ୍ପଡ଼। ପୁରା ଖାଇବା ଏବେ ଷ୍ଟାର୍ଟ ହେଇଯିବ। ଇଏ ଆମର ଅଛି, ହଁ, ଏଇଟା ହେଉଛି ମେନ୍ ଆଇଟମ୍, ଏଇଟା ହେଉଛି ପନିର ତରକାରୀ।
और कोई बैठेगा अभी? ये मेरे को वीडियो मेरे को।
डेढ़ डेढ़ चम्मच
और दो चम्मच चाहिए, दो चम्मच दूंगा।
डेढ़ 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 दो चम्मच दिया है।
और दो।
बस लागेगा तो लगेगा ना।
ଆମର ହେଇଗଲା ସବୁ ଆଇଟମ୍ ଏବେ ରେଡ଼ି ହେଇଗଲା। ତ ଏବେ ଦେଖିବା ଖାଇବା ଏଇଠି ଚାଲୁ କରିଦେଲେ। ଏଇଠି ନରେଶ ଭାଇ ଆମର ଖାଇବା ଚାଲୁ କରିଦେଲେ। ନରେଶ ଭାଇକୁ ଲିଟୁ ଏଇଠି ସାମ୍ନାରେ ବିକାଶ। ଖାଇବା ଏଇଠି ଷ୍ଟାର୍ଟ ହେଇଗଲା। ସେପଟେ ଟେବୁଲରେ ବି ଖାଇବା ଚାଲୁ ହେଇଗଲାଣି। ତ 2025ର ଫାଷ୍ଟ ପିକନିକ୍ ଏଇଟା ହେଉଛି, ପଉନା ଲେକ୍ରେ ପିକନିକ୍ ହେଉଛି। ତ ଦେଖିପାରୁଥିବେ ଯେମିତି ଆଇଟମ୍ ହେଇଛି ଆମର, ଭାତ ସାଙ୍ଗରେ ଡାଲି ହେଇଛି, ଏପଟେ ସାଲଡ଼ ହେଇଛି, ଗୋଲାପ ଜାମୁନ, କୋବି ଚିଲ୍ଲି, ତା ସାଥିରେ ହେଇଛି ପନିର କବାବ, ପନିର ମଟର ମସଲା, ସବୁ ପ୍ରକାର ତରକାରୀ ଇଏ ହେଇଛି। ଖାଇବା ବହୁତ ହି ମଜା ଆସୁଛି। ଓଡ଼ିଆ ଖାଇବା ପୁରା ଭାଇ ଜବରଦସ୍ତ। ଯେଉଁଠି ବି, ଯେଉଁ ଆଡ଼େ ବି, ଯେଉଁ ଷ୍ଟେଟ୍କୁ ଯାଆନ୍ତୁ ନା କାହିଁକି ଭାଇ, ଓଡ଼ିଆ ଖାଇବା କେଉଁଆଡ଼େ ବି ପାଇବେନି। ଆମେ ଓଡ଼ିଆ ଭାରି ବଢ଼ିଆ ଦିଲ ସେ। ଓଡ଼ିଆ ଖାଇବା ଭାଇ କେଉଁ ବି ଷ୍ଟେଟ୍କୁ ଯାଆନ୍ତୁ, ଓଡ଼ିଆ ଖାଇବା ଭଳିଆ ପାଇବେନି କେଉଁଠି ବି ଖାଇବା। ତ ସେଥିପାଇଁ ଆମେ ନିଜେ ଖାଇବା ଯେଉଁ ଶାନ୍ତି ଭାଇ, ଆରାମ ଅଛି, କେଉଁଠି ବି ମିଳିବନି।
ଦିଗଲ କାଇଁ?
ये आदमी खाएगा कौन? ସନ୍ତୋଷ ଭାଇ, ନରେଶ ଭାଇ, ଲେଟା ଭାଇ, ବିବେକ।
ଏବେ ସବୁ ଧୁଆଯିବ ବର୍ତ୍ତନ। ତ ବର୍ତ୍ତନ ଧୋଇଲା ପରେ चले बर्तन धोने। ନରେଶ ଭାଇ ଆମର ବର୍ତ୍ତନ ଧରିଛନ୍ତି ସବୁ।
ବଳିଗଲା ଖାଇବା ସବୁ, ମୁଁ ସବୁ ନେଇକି ଯାଉଛି ଫିଙ୍ଗିବାକୁ।
ଖାଇବା ସବୁ ଯେତିକି ବଳିଛି ତାକୁ ସବୁ ଏବେ ପାଣିରେ ପକେଇବା ଲେକ୍ରେ ସବୁ। ଧୋଏଙ୍ଗେ, ଏଇଠି ଧୋଇବା ଆମେ ବର୍ତ୍ତନକୁ। ପାଣି ପୁରା। ଏଠି ସବୁ କାୟାକିଂ ବୋଟିଂ କରୁଛନ୍ତି ସବୁ, କାୟାକିଂ ବୋଟିଂ ଏଠି। ଏଠି ସବୁ କ୍ୟାମ୍ପ, ନାଇଟ୍ କ୍ୟାମ୍ପ ସବୁ ଏଠି ହୁଏ। କ୍ୟାମ୍ପ ଦେଖିପାରୁଥିବେ ଏଠି ସବୁ ଆସିଛନ୍ତି ମାନେ ସବୁ ବୋଟିଂ କରିବା ପାଇଁ। ସବୁ କ୍ୟାମ୍ପ ସବୁ ଲାଗିଛି, ନାଇଟ୍ରେ ଷ୍ଟେ ପାଇଁ କ୍ୟାମ୍ପ ସବୁ ଏଠି ଲାଗିଛି।
ଏପଟେ ଟିକେ ଦେଖ ଦେଖ। ଆଜି ମାନେ ଖାଇସାରିବା ପରେ ଶେଷ କାମଟା ବଳି ଯାଇଥିଲା, ମାନେ ବଞ୍ଚି ଯାଇଥିଲା।
ପିକନିକର ଶେଷ
ପିକନିକର ଶେଷ କାମ।
ବର୍ତ୍ତନ ଧୁଆ।
ହଁ।
ସବୁଠୁ ଇମ୍ପୋର୍ଟାଣ୍ଟ କାମ।
ଆଉ ଏଇଟା ଏଇ ଏପଟେ ଯୋଉ ମାନେ ଡାହାଣ ପଟେ ଯୋଉ ଦଉଛନ୍ତି, ଏଇଟା ବଙ୍ଗଳାଦେଶର ମାନେ ଆଉ ଏପଟଟା, ଏପଟ ସେଟା ସାଉଦି ଆରବର ଶେଖ।
ତ ଯାହା ବି ହଉନା କାହିଁକି ଭାଇ, ଓଡ଼ିଶା ଛାଡ଼ିକି ଆମେ ଆସିଛୁ, ବାହାରେ ରହିଛୁ, କିନ୍ତୁ ଓଡ଼ିଆ ଯୋଉ କଲଚରଟାକୁ ଆମେ ଗୋଟେ ଏଠି ରଖିଛୁ, ବଜାୟ ରଖିଛୁ, ବହୁତ ଖୁସି ଲାଗୁଛି। ଯେମିତି ମାନେ ଓଡ଼ିଆ ସବୁ ଆସିକି ମିଶିକି ଆମେ ଯେମିତି ବଣଭୋଜି କରୁ, ଏଠି ଆମେ ଆସିଛୁ ବଣଭୋଜି କରିବା ପାଇଁ। ତ ଯାହା ବି ହଉ, ବଣଭୋଜି ଆମର ଖିଆ ପିଆ ତ ସରିଗଲା, ଏବେ ଧୁଆ ଧୁଇ ଗୋଟେ ଖୁସି ଲାଗୁଛି। ଗୋଟେ ଆମେ 14 ଜଣ ଆମେ ଆସିଛୁ ବୁଲିବା ପାଇଁ। 14 ଜଣ ଗୋଟେ ଖୁସିରେ ଗୋଟେ ସାଙ୍ଗ ହେଇକି ସବୁ ଅଲଗା ଅଲଗା ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟରୁ ସବୁ ପିଲା ଆସିଛନ୍ତି। ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପିଲା ସବୁ ଆସିକି, ଓଡ଼ିଶା ପିଲା, ବିହାର ପିଲା, ଝାଡ଼ଖଣ୍ଡ ପିଲା, ବେଙ୍ଗଲ ପିଲା, ସବୁ ଷ୍ଟେଟ୍ର ପିଲା ଆସି ଆମେ ଏଇଠି ଅଛୁ। ଯେଉଁ ଆଜି ଗୋଟେ ହେଲା, ଆଜି ଗୋଟେ ଯେଉଁଟା ଆୟୋଜନ କରାହେଲା, ଭୋଜି ଭାତର ଆୟୋଜନ କରାହେଲା, ବହୁତ ହି ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଶା କରୁଛି ଆଗାମୀ ଦିନରେ ବି ଆମେ ଏମିତି ପ୍ରୟାସ କରିବା, ଏମିତି କରିବା ପାଇଁ। ଯେତେବେଳେ ଆମକୁ ଟାଇମ୍ ହେବ ତ ଗୋଟେ ଗୋଟେ ଦିନ ମଝିରେ ମଝିରେ ବାହାର କରିକି ଆମେ ଆସିବା ଆଉ ଏଇ ଜିନିଷଟାକୁ ଆମେ କରିବା। ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା। ତ ଏବେ ଯେମିତିକି ଟାଇମ୍ ଏବେ ହେଇଗଲା ସନ୍ଧ୍ୟା 5ଟା ହେଇଗଲା। ଆମେ ଖାଇସାରିକି ଆମର ଲାଷ୍ଟ କାମ ଯେଉଁଟା ରହିଲା, ଲାଷ୍ଟ କାମ ଆମେ ସାରୁ ସାରୁ 5ଟା ହେଇଗଲା, ଟାଇମ୍ ହେଇଗଲା।
ତ ଯାହା ବି ହଉ, ବହୁତ ଏନ୍ଜୟ କଲୁ, ବହୁତ ଏଣ୍ଟରଟେନମେଣ୍ଟ କଲୁ। ତ ଏବେ ଆହୁରି ଅଛି, ଟାଇମ୍ ଅଛି। ଏବେ ଆମେ ଇଭିନିଂରେ ଯେମିତିକି ଲାଇଟ୍ ଫାଇଟ୍ ରହୁଛି, ବନଫାୟାର ବଗେରା ରହୁଛି, ସବୁ ଆମେ ଆକ୍ଟିଭିଟି ସବୁ ଏନ୍ଜୟ କରିବା। ତାପରେ ଆମେ ଯିବା ରୁମ୍କୁ। ତ କ'ଣ କରିବା ଭାଇ, ଓଡ଼ିଶା ଛାଡ଼ିକି ବାହାରେ ଅଛେ, ତ ଦୁଃଖ ତ ସେତିକି ଲାଗୁଛି ଆଉ ଖୁସି ବି ଲାଗୁଛି କି ଯାହା ବି ହଉ ବାହାରେ ଗୋଟେ ଆମେ ଭାଇଚାରା ଆମେ ବଜାୟ ରଖିଛୁ। ଓଡ଼ିଶା, ବେଙ୍ଗଲ, ବିହାର ଯେତେ ବି ସବୁ ଅଛନ୍ତି, ସମସ୍ତେ ଆସିକି ଗୋଟେ ଏକଜୁଟ ହେଇକି ଆମେ ସବୁ ରହୁଛୁ।
ଗାଡ଼ି ଫୁଲ ମାରିଦେ ପଳେଇବା।
ଟିକେ ଖାଇବା ସରୁ ସରୁ ବର୍ତ୍ତନ ଧୁଆ ସରିଗଲା। ତାପରେ ଏବେ ଖେଳ ଷ୍ଟାର୍ଟ ହେଇଗଲା, କ୍ରିକେଟ ଖେଳ ଟିକେ। ଏଠି ପୁରା ଦେଖିପାରୁଥିବେ, ସବୁ ସାଇଡ୍ରେ ସବୁ କ୍ୟାମ୍ପ ଲାଗିଛି। ସେଟା ଲାଇଟ୍ ସବୁ ଦେଖାଯାଉଛି। ସବୁ ସାଇଡ୍ରେ ସବୁ କ୍ୟାମ୍ପ, ସବୁ ଅଲଗା ଅଲଗା ଟିମ୍ ସବୁ କ୍ୟାମ୍ପ ଲଗେଇଛନ୍ତି। ସେପଟେ ଦୁଇଟା ରହିଲା, ଏପଟେ ବି ଦେଖିପାରୁଥିବେ, ଏଠି ବି ସବୁ କ୍ୟାମ୍ପ ଲାଗିଛି।
आप आओगे ना तो आपको 4 बजे आपको चाय नाश्ता मिलेगा। उसके बाद आप 8 बजे बारबेक्यू वेज नॉन वेज, फिर 10 बजे आपको नाश्ता मिला, खाना मिलेगा। फिर सवेरे आपको चाय नाश्ता, फिर 10 बजे के बाद आओ।
खाना का लिमिटेड ना अनलिमिटेड रहता है कुछ?
खाना अनलिमिटेड है, पर बारबेक्यू लिमिटेड है।
ओके। पर पर्सन कितना है प्राइस?
पर पर्सन 1500 है कॉटेज का और 1000 रुपया टेंट का।
उसको तो ये करना।
तो जैसे कि आप देख सकते हैं कि ये वाला कैंप है, ये वाला अभी जैसे बोले कि भाभी ने कि जो प्राइस है तो उसी हिसाब से आपको ये वाला फैसिलिटी मिल जाएगा। तो जरूर आइए, बहुत ही अच्छा। ଟୁର୍ ଏଇଠି ସରିଲା, ଆମର ପିକନିକ୍ ଟୁର୍ ଏଇଠି ସରିଲା। ତ ଆମେ ଏବେ ବ୍ୟାକ୍ ଟୁ ପାଭିଲିୟନ। ଯେମିତିକି ଟୁର୍ ସରିଲା, ତ ଏବେ ଆମେ ରିଟର୍ନ କରୁଛୁ ସବୁ। ଏବେ ଗାଡ଼ିରେ ସବୁ ଲୋଡ୍ ହେଇଗଲୁ।
କୋଉଠିକି ଯିବା?
ଏବେ ଯିବା ପୁଣି ନେକ୍ସଟ ଡେଷ୍ଟିନେସନ ଦେଖିବା ଏବେ କୋଉଠିକି ଯିବା ଆମେ, କାହିଁକିନା ଆମେ ତାକୁ ଡ୍ରାଇଭରକୁ ଆମେ 300 କିଲୋମିଟର ହିସାବରେ ସେ ପଇସା ନେଇଯାଇଛି, କିନ୍ତୁ ଆମେ 100 କିଲୋମିଟର ଟୋଟାଲ ଆଜି ଆମର ବୁଲା ହେଲା। ଆଉ ଦେଖିବା ଯେତେ ଯଦି କଭର କରିହେବ ଯିବା ଟାଇମ୍ରେ ତ କଭର କରିବା। ତ ଦେଖାଯାଉ, ପୁଣି ନେକ୍ସଟ କେବେ ଗୋଟେ ପୁଣି ଗେଟ୍ ଟୁଗେଦର କରିବା, ପିଲାକୁ ସବୁ ନେଇକି ପୁଣି ଆଉ ଗୋଟେ କେବେ ଛୁଟି ଦିନ ଦେଖି ପୁଣି ବାହାରିବା, ଆଉ କୋଉ ନ୍ୟୁ ଲୋକେସନକୁ ଯିବା, ସେତେବେଳେ ପୁଣି ଭିଡ଼ିଓ କରିବା। ଭିଡ଼ିଓ କଲେ ଆପଣମାନଙ୍କୁ ନିଶ୍ଚୟ ଛାଡ଼ିବି, ଦେଖିବେ ଆପଣମାନେ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତାକି ନେକ୍ସଟ ଯେବେ ଭିଡ଼ିଓ ଆସିବ ତ ଆପଣମାନେ ଦେଖିପାରିବେ। ତ।